ହାଇକୋର୍ଟରେ ଭରତପୁର ମାମଲା। ଥାନାରେ ସେନା ଅଧିକାରୀଙ୍କୁ କେମିତି ପୋଲିସ କରିବ ବ୍ୟବହାର, ଏସ୍ଓପି ଦେଲେ ସରକାର। ସେପଟେ ମାର୍ଚ୍ଚ ସୁଦ୍ଧା ସମସ୍ତ ଥାନାରେ ସିସିଟିଭି ଲଗାଇବାକୁ କୋର୍ଟଙ୍କ ନିର୍ଦ୍ଦେଶ। ନଭେମ୍ବରରେ ସରୁଛି ତିନି ବିଶ୍ୱବିଦ୍ୟାଳୟ ଭିସିଙ୍କ କାର୍ଯ୍ୟକାଳ। ଏହା ପୂର୍ବରୁ ଉତ୍କଳ ରମାଦେବୀ ଓ ଗଙ୍ଗାଧର ମେହେର କଲେଜରେ କୁଳପତି ନିଯୁକ୍ତି ନେଇ ଚିଠି। ଉଚ୍ଚଶିକ୍ଷା ବିଭାଗରେ ଅଟକି ରହିଛି କୁଳପତିଙ୍କ ନିଯୁକ୍ତି ପ୍ରକ୍ରିୟା। ପଞ୍ଚକ ବ୍ରତ ଆରମ୍ଭରୁ ପୁରୀରେ ଭକ୍ତଙ୍କ ପ୍ରବଳ ଗହଳି। ପତିତ ପାବନ ବ୍ୟାରିକେଡ୍ ପାଖରେ ଠେଲାପେଲା। ମହିଳାଙ୍କୁ, ବୃଦ୍ଧାଙ୍କୁ ଠେଲି ବାହାର କଲା ପୋଲିସ। ଶ୍ରୀମନ୍ଦିରରେ ପୋଲିସର ବ୍ୟବହାର ନେଇ ଉଠିଲା ପ୍ରଶ୍ନ। କଳାହାଣ୍ଡି ମୋହନଗିରିରେ ଚାଞ୍ଚଲ୍ୟ। ପୋଲିସ ବେଶରେ ଆସି ଘରେ ପଶିଲେ। ଧମକ ଚମକ କରି ଲକ୍ଷାଧିକ ଟଙ୍କା ଲୁଟ୍ ଉଦ୍ୟମ। ଟଙ୍କା ନେଇ ଚମ୍ପଟ ମାରିବା ବେଳେ ମାଡ଼ି ବସି ନକଲି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକ। ଟ୍ରେଡିଂ ଆପ୍ ପାଇଁ ଜୀବନ ହାରିଲେ ଯୁବକ। 25 ଲକ୍ଷ ଟଙ୍କା ହାରିବା ପରେ ଟ୍ରେନ୍ ଟ୍ରାକ୍ରେ ଶୋଇପଡ଼ିଲେ କେନ୍ଦ୍ରାପଡ଼ାର ଅଚ୍ୟୁତାନନ୍ଦ। ଝାରସୁଗୁଡ଼ା ହୋଟେଲରେ କ୍ୟାସିୟର ଭାବେ କରୁଥିଲେ କାମ। ସପ୍ତାହେ ପରେ ହୋଇଥାନ୍ତା ବିଭାଘର। ଅଶାନ୍ତ ରାଜଧାନୀ ବଡ଼ଗଡ଼ରେ ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଗୁଡ଼ାଇ ଗୁଡ଼ାଇ ଆକ୍ରମଣ। ବାଇକ୍ରେ ଆସି ସର୍ଜିକାଲ ବ୍ଲେଡ୍ରେ ପିଠି, ମୁହଁ, ହାତ କାଟି ପକାଇଲେ ମୁଖାପିନ୍ଧା ଦୁର୍ବୃତ୍ତ। ସିସିଟିଭି ଆଧାରରେ ଅଭିଯୁକ୍ତକୁ ବାନ୍ଧିବାକୁ ପୋଲିସର ଛାନଭିନ୍। ମନ୍ଦିର ଦର୍ଶନ ସାରି ଫେରିବା ବେଳେ ମହିଳାଙ୍କ ସୁନା ଚେନ୍ ଲୁଟ୍। 3 ଭରିର ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଜଣଙ୍କୁ କାବୁ କରି ଜୟପୁର ଟାଉନ ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକ। ଦୁଇ ଜଣ ଏବେ ବି ଫେରାର।